ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଭାରତୀୟ ପାଣିପାଗ ବିଭାଗର ସୂଚନା, ଅମ୍ଫନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି। ପ୍ରାୟ 4 ଘଣ୍ଟା ଧରି ଜାରି ରହିବ ଏହି ପ୍ରକ୍ରିୟା। ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ପବନର ଘଣ୍ଟା ପ୍ରତି ବେଗ 160ରୁ 170 କିଲୋମିଟର। ଅମ୍ଫନ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହ ପବନ। ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ। କିଛି ସ୍ଥାନରେ ରାସ୍ତା ଅବରୋଧ। ସଫେଇ କାମରେ ନିୟୋଜିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଅମ୍ଫନ ପ୍ରଭାବରେ ବାଲେଶ୍ୱର ଏବଂ ଭଦ୍ରକରେ ବଢୁଛି ବର୍ଷା ଏବଂ ପବନର ବେଗ। ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ଲୋକେ ସ୍ଥାନାନ୍ତର। ସମୁଦ୍ରକୂଳିଆ ଅଞ୍ଚଳରେ ଲୋକେ ଭୟଭୀତ। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ 214 ମିଲିମିଟର ବର୍ଷା ରେକର୍ଡ। ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। ସେପଟେ ଟ୍ୱିନ୍ ସିଟିରେ ତାଣ୍ଡବ ରଚିଲା ବାତ୍ୟା ଅମ୍ଫନ। ରାତି ତମାମ ବର୍ଷା। ଆସନ୍ତା ମେ 25ରୁ ଦେଶରେ ଆରମ୍ଭ ହେବ ଘରୋଇ ବିମାନ ସେବା। ଟ୍ୱିଟ୍ ଯୋଗେ ସୂଚନା ଦେଲେ ମନ୍ତ୍ରୀ ହରଦୀପ ସିଂ ପୁରୀ। କରୋନା ମହାମାରୀ ଲାଗି ପାଖାପାଖି 2 ମାସ ହେବ ବନ୍ଦ ଥିଲା ବିମାନ ସେବା। ହୁ ହୁ ହୋଇ ବଢ଼ି ଚାଲିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 74 ନୂଆ ଆକ୍ରାନ୍ତ ପରେ ସଂଖ୍ୟା ପହଞ୍ଚିଲା 1052ରେ। ସେପଟେ ଖୋର୍ଦ୍ଧାରେ ଜଣେ ବୃଦ୍ଧଙ୍କର କରୋନାରେ ମୃତ୍ୟୁ। ସାରା ଦେଶରେ 1,06,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।